ଆଜିଠୁ 6 ଦିନିଆ ଗସ୍ତରେ ଆସୁଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲ୍ଲା କୁମାର। କାଲି କଂଗ୍ରେସ ନେତା ଓ କର୍ମୀଙ୍କ ସହ ଆଲୋଚନା, ସଂଗଠନକୁ ମଜବୁତ କରିବାକୁ ଦେବେ ମନ୍ତ୍ରଣା। 8ରେ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଆୟୋଜିତ କର୍ମୀ ସମ୍ମିଳନୀରେ ହେବେ ସାମିଲ। ଆଜିଠୁ ମାଲକାନଗିରିରେ ଆରମ୍ଭ ହେବ ଆଣ୍ଟିବଡି ଟେଷ୍ଟ। ଆଇସିଏମ୍ଆର୍ ଓ ଆର୍ଏମ୍ଆର୍ସି ପକ୍ଷରୁ ପହଞ୍ଚିଲେ 5 ଜଣିଆ ଟିମ୍। ସାରା ଜିଲ୍ଲାରେ କରାଯିବ ସେରୋ ସର୍ଭେଲାନ୍ସ। ବାଲେଶ୍ୱର ସୋର ରେଲୱେ ଷ୍ଟେସନରେ ଅଘଟଣ। ଧାମରାରୁ କୋଇଲା ନେଇ ଯାଉଥିବା ବେଳେ ଫୁଟ୍ ଓଭରବ୍ରିଜକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ଭାଙ୍ଗି ଯାଇଛି ସିଗ୍ନାଲ ପୋଲ୍। ଡାଉନ୍ ଓ ଅପ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଲଘୁଚାପ ପ୍ରଭାବରେ 2 ଦିନ ଯାଏ ପ୍ରବଳ ବର୍ଷା ଆଶଙ୍କା। ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗ କହିଲା, ଆସନ୍ତାକାଲିଠୁ କମିବ ବର୍ଷା। ଏବଂ କେନ୍ଦୁଝର ଘସିପୁରା ନିକଟ ବେଲବାହାଳି ପୋଲ ପାଲଟିଛି ମରଣ ଯନ୍ତା। ଉଭୟ ପାର୍ଶ୍ୱରେ 5 କିଲୋମିଟର ବ୍ୟାପୀ ଆଇରନ୍ ବୋଝେଇ ଟ୍ରକ୍ର ଲମ୍ବା ଲାଇନ୍। ରାସ୍ତା ଜାମ୍ ଯୋଗୁଁ କଟକ ଓ କେନ୍ଦୁଝର ଯିବାରେ ଉପୁଜୁଛି ସମସ୍ୟା। ବାରମ୍ବାର ଦାବି ପରେ ବି ପ୍ରଶାସନର ଭାଙ୍ଗୁନି ନିଦ।